ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃ ଏବଂ ମାତୃଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ଆସନ୍ତୁ, ଅମୀୟ କଥାବସ୍ତୁକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମରେ ଶାସ୍ତ୍ରଙ୍କର କିଛି ନୀତି କଥାକୁ ଶ୍ରବଣ କରିବା। ସଜ୍ଜନ, ଶାସ୍ତ୍ର କୁହନ୍ତି, ସଂସାରରେ କୌଣସି ଦ୍ରବ୍ୟକୁ ପ୍ରାପ୍ତ କରିବା, କୌଣସି ଗୁଣକୁ ଶିକ୍ଷା କରିବା କିଛି ଅସାଧ୍ୟ ନୁହେଁ। କିନ୍ତୁ ଶିକ୍ଷା କରିବା ପାଇଁ, ପ୍ରାପ୍ତ କରିବା ପାଇଁ ସଠିକ୍ ଉଦ୍ୟମ ହେଉଛି ଆବଶ୍ୟକ। ତେଣୁ ସର୍ବକାର୍ଯ୍ୟ ପାଇଁ ଉଦ୍ୟମ ଆବଶ୍ୟକ। ଗୋଟିଏ ଛୋଟିଆ କଥା, ସେତେବେଳେ ଆମେ ଯେମିତି ପିଲାମାନଙ୍କୁ ଆଜି ଇଂଲିଶ ମିଡ଼ିୟମ ସ୍କୁଲକୁ ଛାଡ଼ୁଛେ, ସେତେବେଳେ ପିଲାମାନଙ୍କୁ ନେଇ ଗୁରୁଗୃହରେ ନିଜର ପିତା ଏବଂ ମାତାମାନେ ଛାଡ଼ି ଆସୁଥିଲେ। ଗୁରୁଗୃହରେ ରହି ପିଲାମାନେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ସମୟ ପରେ ସେମାନେ ନିଜର ପିତା ଗୃହକୁ ଆସୁଥିଲେ। ଗୋଟିଏ ପିତା ତାଙ୍କର ପୁତ୍ରଙ୍କୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲେ। କାହିଁକି ନା ପିଲାଟିକୁ ବ୍ୟାକରଣ ଶିକ୍ଷା କରିବା ପାଇଁ, ଶିକ୍ଷା ଦେବା ପାଇଁ। ଆଜ୍ଞା, ପିଲାଟିର ସବୁ ହୁଏ କିନ୍ତୁ ବ୍ୟାକରଣ ହୁଏନି। ଗୋଟିଏ ଦିନ ଗୁରୁ ତାଙ୍କୁ କହିଲେ ଯେ ମୁଁ ଏମିତି ଗୋଟେ ଅଧମ ଗୁରୁ, ତତେ ବ୍ୟାକରଣ ଆଜି ପର୍ଯ୍ୟନ୍ତ ଶିକ୍ଷା କରିପାରିଲି ନାହିଁ। ତେଣୁ ତୁ ଗୋଟେ କାମ କର, ତୁ ଆଉ କେଉଁ ଗୁରୁଙ୍କର ଆଶ୍ରୟ ନେ, ଅର୍ଥାତ୍ ଆଉ ଜଣେ ଗୁରୁଙ୍କ ପାଖକୁ ଯାଇ ବ୍ୟାକରଣ ଜ୍ଞାନକୁ ଅଧ୍ୟୟନ କର। ଆଜ୍ଞା, ବାଳକଟିର ହୃଦୟ ମଧ୍ୟରେ ଗଭୀର ରେଖାପାତ କଲା ଗୁରୁଙ୍କର କଥା। ଗୁରୁ କହିଲେ, ମୁଁ ତତେ ଶିକ୍ଷା ଦେବା ପାଇଁ ଅଯୋଗ୍ୟ, ବା ମୁଁ ବର୍ଷେ କାଳ ରହି ମୋ ପାଖରେ ତୁ ବ୍ୟାକରଣ ଯେହେତୁ ଶିକ୍ଷା କରିପାରିଲୁ ନାହିଁ, ତୁ ବ୍ୟାକରଣ ଶିକ୍ଷା କରିବା ପାଇଁ ଅନ୍ୟ ଗୁରୁଙ୍କର ଆଶ୍ରୟ ନେ। ଆଜ୍ଞା, ପିଲାଟି ଶିକ୍ଷା ସମାପ୍ତ ପରେ, ଶିକ୍ଷା ସମୟ ସମାପ୍ତ ପରେ ପିଲାମାନେ ନିଜ ନିଜ ସ୍ଥାନରେ ବସିଛନ୍ତି। ଆଜ୍ଞା, ବାଳକଟି ଆସି ପାଖରେ ଥିବା ପୋଖରୀ କୂଳରେ ବସି ପଡ଼ିଲା, ପୋଖରୀ ପାହାଚ ଉପରେ। କିଛି ସମୟ ଯାଇଛି, କିନ୍ତୁ ବସିବା ସମୟରେ ପୋଖରୀ ପାହାଚ ଉପରେ ଥିବା ଖାଲୁଆ ଅଂଶଟିକୁ ପିଲାଟି ସବୁବେଳେ ଲକ୍ଷ୍ୟ କରୁଥାଏ। କିଛି ସମୟ ଯାଇଛି, ଗାଁରୁ କିଛି ମା ମାନେ ପୋଖରୀରୁ ଜଳ ନେବା ନିମନ୍ତେ ଆସି ପହଞ୍ଚିଲେ। ଜଳ ପୋଖରୀରୁ ଜଳକୁ ଆନୟନ କରି ପାହାଚ ଉପରେ ହେଇଥିବା ଖାଲ ସ୍ଥାନରେ ଗରାଟିକୁ ରଖିଦେଲେ, ଜଳପୂର୍ଣ୍ଣ ପାତ୍ରଟିକୁ ରଖିଦେଲେ। ପିଲାଟି ମନରେ ଗଭୀର ରେଖାପାତ କଲା, ପଚାରିଲା, ମା, ଏଇ ଯେଉଁ ପାହାଚ ଉପରେ, ପାହାଚ ତ ପଥରରେ ନିର୍ମିତ, ତେଣୁ ପଥର ପାହାଚ ଉପରେ ଖାଲ ଯେଉଁ ହେଇଛି କାହିଁକି, କ୍ଷତ କାହିଁକି ହେଇଛି? ମା କହିଲେ, ଆମେ ସବୁଦିନ ପୋଖରୀକୁ ଆସୁ, ପୁଷ୍କରିଣୀକୁ ଆସୁ, ପୁଷ୍କରିଣୀରୁ ଜଳ ନେଉ। ଜଳ ନେବା ସମୟରେ ଜଳପୂର୍ଣ୍ଣ ପାତ୍ରଟିକୁ ଏଇଠାରେ ରଖି ରଖି ପଥରରେ ଏହି ଚିହ୍ନଟି ସୃଷ୍ଟି ହେଇଛି। ଆଜ୍ଞା, ଯେପରି ସାଧୁକର ସଂଯୋଗ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ଦସ୍ୟୁକୁ ବାଲ୍ମୀକିରେ ପରିଣତ କରିଥାଏ, ପରିବର୍ତ୍ତନର ସମୟ ଯେତେବେଳେ ଆସି ପହଞ୍ଚେ, ସେତେବେଳେ ଗୋଟିଏ ଛୋଟିଆ କଥା ମଧ୍ୟ, ଛୋଟିଆ ଉପଦେଶ ମଧ୍ୟ, ସେହି ଉପଦେଶକୁ ଆମେ ସବୁବେଳେ ଶୁଣୁଥିବା, କିନ୍ତୁ ସେହି ଉପଦେଶ ସେହି ସମୟରେ ଏପରି କାମ କରେ, ମନ ମଧ୍ୟରେ, ହୃଦୟ ମଧ୍ୟରେ ଏବଂ ଆମ ବିଚାର ମଧ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଥାଏ। କହିବାର ତାତ୍ପର୍ଯ୍ୟ, ମା ମାନେ ଯେତେବେଳେ ଜଳପୂର୍ଣ୍ଣ ପାତ୍ର ଧରି ନିଜ ନିଜ ଗୃହକୁ ଚାଲିଲେ, ପିଲାଟି ମନ ମଧ୍ୟରେ ଚିନ୍ତା କଲା ଯେ ପାଷାଣରେ ନିର୍ମିତ ପାହାଚ ଗୁଡ଼ିକ ମାଟିରେ ତିଆରି ଜଳପୂର୍ଣ୍ଣ ପାତ୍ର ରଖି ରଖି ଯଦି ସେ ସ୍ଥାନରେ କ୍ଷତ ସୃଷ୍ଟି ହୋଇପାରୁଛି, ତାହେଲେ ବ୍ୟାକରଣ ଏମିତି କିପରି ଶାସ୍ତ୍ର ଯେ ମୁଁ ତାକୁ ଆୟତ୍ତ କରିପାରୁନି। ପ୍ରଗାଢ଼ ଆତ୍ମବିଶ୍ୱାସର ସହିତ ସେଦିନର ସେହି କଥାକୁ ଉପଲବ୍ଧି କରି ବାଳକଟି ଏପରି ଜ୍ଞାନର ଅଧିକାରୀ ହେଲା, ଯିଏ ବ୍ୟାକରଣ ଶାସ୍ତ୍ରକୁ ଚର୍ବିତ ଏବଂ ଚର୍ବଣ କରି ନିଜ ଗୁରୁଙ୍କର ସ୍ଥାନରେ ମଧ୍ୟ ବସିବା ପାଇଁ ଯୋଗ୍ୟ ହୋଇପାରିଲା। ତେଣୁ ଏଠି ଜ୍ଞାତବ୍ୟ ତଥ୍ୟ ହେଉଛି ଏତିକି, ବ୍ୟାକରଣ ଶାସ୍ତ୍ର ପୂର୍ବରୁ ଯାହା ଥିଲା ଅଦ୍ୟାବଧି ସେଇଆ ଅଛି। ବାଳକଟି ପୂର୍ବରୁ ଗୁରୁଙ୍କ ମୁଖରୁ ଯାହା ଶ୍ରବଣ କରୁଥିଲା, ପରେ ଶ୍ରବଣ କରୁଥିବା ବା ମନନ କରୁଥିବା କଥାଟି ମଧ୍ୟ ଏକା। କିନ୍ତୁ ସେତେବେଳେ ଗୁରୁଙ୍କ ପାଖକୁ ପଢ଼ିବା ସମୟରେ, ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବା ସମୟରେ ବାଳକଟି ନିଜ ମନ ମଧ୍ୟରେ ଆତ୍ମବିଶ୍ୱାସ ନ ରଖି କେବଳ ଚିନ୍ତା କରୁଥିଲା ଯେ ବ୍ୟାକରଣ ହେଉଛି ଗୋଟିଏ କଷ୍ଟସାଧ୍ୟ ପାଠ୍ୟଖସଡ଼ା, ଯାହାକୁ ମୁଁ ଅତି ସହଜରେ କଣ୍ଠସ୍ଥ କରିପାରିବିନି, ଗର୍ଭସ୍ଥ କରିପାରିବିନି ବି ଶିକ୍ଷା କରିପାରିବିନି। କିନ୍ତୁ ଯେତେବେଳେ ବାଳକ ମନରେ ପ୍ରଗାଢ଼ ଆତ୍ମବିଶ୍ୱାସ ଜାତ ହେଲା, ସେଇ ପ୍ରଗାଢ଼ ଆତ୍ମବିଶ୍ୱାସ ସହ ବ୍ୟାକରଣ ଶାସ୍ତ୍ର ମଧ୍ୟ ତାକୁ ଅନ୍ୟ ସହଜ ଶାସ୍ତ୍ର ଭଳି ଲାଗିବାକୁ ଲାଗିଲା। ତେଣୁ ହେ ସଜ୍ଜନ, ମନ ମଧ୍ୟରେ ପ୍ରଗାଢ଼ ଆତ୍ମବିଶ୍ୱାସ, ଅତୁଟ ବିଶ୍ୱାସ ହିଁ ଆମକୁ ଚରମ ଶିଖରରେ ପହଞ୍ଚେଇଥାଏ। ଏହା ଆଜିର ଜ୍ଞାତବ୍ୟ ବିଷୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅମୃତବାଣୀ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଶ୍ରୀମଦ୍ ଭାଗବତର ଚର୍ଚ୍ଚା ଆମେମାନେ ସମସ୍ତେ କରିଥାଏ। ସେ ଶ୍ରୀମଦ୍ ଭାଗବତ ବେଳେବେଳେ ତା ମଧ୍ୟରେ ଥିବା ଯେଉଁ ଶବ୍ଦ ଗୁଡ଼ିକୁ ଆମେମାନେ ବେଳେବେଳେ ବୁଝିବାକୁ କଷ୍ଟ ଅନୁଭବ କରୁ, କିନ୍ତୁ ଭଗବତ ଗୀତାର ଯେଉଁ ମାର୍ମିକ ଆଲୋଚନା ଆମେମାନେ କରୁଥାଏ, ଏତେ ଶାବ୍ଦିକ କ୍ଲିଷ୍ଟତା ଆମେ ଅନୁଭବ କରିପାରେନା। ଅତ୍ୟନ୍ତ ସହଜ ସରଳ ସାବଲୀଳ ଭାଷାରେ ପ୍ରଦତ୍ତ ଆଉ ଭଗବାନଙ୍କର ମୁଖପଦ୍ମରୁ ନିଃସୃତ ଏହି ଭଗବତ ଗୀତା ସମସ୍ତ ଶାସ୍ତ୍ରମାନଙ୍କର ସାର ଏହି ଗୀତା ହିଁ ବହନ କରିଛି। ତେଣୁ ଶାସ୍ତ୍ରମାନଙ୍କର ସାର, ସମସ୍ତ ଶଙ୍କା ସନ୍ଦେହର ଅପନୋଦନର ଉପାୟ ହେଉଛି ଭଗବତ ଗୀତା। ସେଇ ଗୀତାରେ ଆମେମାନେ ବ୍ରତୀ ହେଇଥାଏ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ଦେବୋ ବୈ ସତ୍ୟଃ ଅନୃତୋ ବୈ ମନୁଷ୍ୟଃ, ଉପନିଷଦ କଥା। ଯେତେବେଳେ ଅନୃତ ଅସତ୍ୟ ମନୁଷ୍ୟ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ସାକ୍ଷାତ ପ୍ରତ୍ୟକ୍ଷ ସାନ୍ନିଧ୍ୟ ପାଇ ପାର୍ଥନନ୍ଦନ ମଧ୍ୟମ ପାଣ୍ଡବ ଧନଞ୍ଜୟ ନିଜେ ମଧ୍ୟ ପରବ୍ରହ୍ମମୟ ହେଇଛନ୍ତି। ଆଉ ନିଜେ ପରବ୍ରହ୍ମମୟ ହେଇ ସେହି ପରମାତ୍ମା ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣଙ୍କୁ ଆଦେଶ କରିଛନ୍ତି, ହେ ଅଚ୍ୟୁତ, ହେ ଅବିନାଶୀ, ହେ ବିକାର ଶୂନ୍ୟ, ମୋର କାହିଁ ମନେ ହେଉଛି ଏ ଦୁଇ ପକ୍ଷର ଯୋଦ୍ଧାମାନଙ୍କୁ ମୁଁ ଟିକେ ସମୀଚୀନ ଭାବରେ ଦେଖିବି। କୈର୍ମୟା ସହ ଯୋଦ୍ଧବ୍ୟମ, କାହା ସହିତ ମୁଁ ଯୁଦ୍ଧ କରିବି ତାକୁ ମଧ୍ୟ ଜାଣିବି। ଏଇ ଉଦ୍ଦେଶ୍ୟ ନେଇ ତମେ ସେନୟୋରୁଭୟୋର ମଧ୍ୟେ ରଥಂ ସ୍ଥାପୟ ମେଚ୍ୟୁତ, ଉଭୟ ପକ୍ଷର ମଧ୍ୟବର୍ତ୍ତୀ ସ୍ଥଳରେ ତୁମେ ମୋ ରଥକୁ ସ୍ଥାପନ କର। ଦେଖନ୍ତୁ, ଆଦେଶ ଦେଉଛନ୍ତି ରଥୀ, ପାଳନ କରିବେ ସାରଥୀ। ଯିଏ ସାରଥୀ ସେ ହେଉଛନ୍ତି ପରିପୂର୍ଣ୍ଣ ବିଗ୍ରହ, ସଚ୍ଚିଦାନନ୍ଦ ଘନ ବିଗ୍ରହ। ଆଉ ଯିଏ ରଥୀ ସେ ହେଉଛନ୍ତି ଅସତ୍ୟ ମାନବ। ତେଣୁ ଭକ୍ତିର ଗୋଟିଏ ମାର୍ମିକ କଥା ଆମେ ଜାଣେ, ଯଦି ଆମେ ଭକ୍ତ ହେଇଯିବା, ଶରଣାଗତ ହେଇଯିବା, ସେଠାରେ ଭଗବାନ ମଧ୍ୟ ଅପେକ୍ଷା କରିଥାନ୍ତି ଆମମାନଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ମାନିବା ପାଇଁ। ଏଠାରେ ମଧ୍ୟ ସେଇଆ ଘଟିଛି। ଭଗବାନ ଅପେକ୍ଷା କରିଛନ୍ତି, ରଥୀ ଅର୍ଜୁନ ଆଦେଶ ଦେଇଛି, ଆଉ ଆଦେଶ ମୁତାବକ ଶୁଦ୍ଧ ଭକ୍ତି ସଂଯୁକ୍ତ ଅର୍ଜୁନର ଆଦେଶ ମୁତାବକ ଦୁଇ ପକ୍ଷର ମଧ୍ୟବର୍ତ୍ତୀ ସ୍ଥଳରେ ଭଗବାନ ଶ୍ରୀକୃଷ୍ଣ କପିଧ୍ୱଜ, ଯେଉଁ ରଥରେ କପିଧ୍ୱଜ ଅଛନ୍ତି, ସେଇ ରଥକୁ ନେଇ ଅବସ୍ଥାପନ କରେଇଛନ୍ତି। ଏବେ ଆଗକୁ ଆଜିର ଶ୍ଲୋକ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାಂ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନ୍ନୀତି। ଭଗବାନ ନିଜେ ଦୁଇ ପକ୍ଷର ସେନା ମଧ୍ୟରେ ରଥକୁ ସ୍ଥାପନ କରି କହୁଛନ୍ତି, ହେ ପାର୍ଥ, ହେ ପୃଥାନନ୍ଦନ ପାର୍ଥ, ଏଠି ପୃଥା କହିଲେ କୁନ୍ତୀକୁ ବୁଝାଯାଏ। ହେ ପାର୍ଥ, ତୁମେ ପ୍ରମୁଖତଃ ଯେଉଁ ଭୀଷ୍ମ ଆଉ ଦ୍ରୋଣ ଇତ୍ୟାଦି ମହାଯୋଦ୍ଧୃଗଣ ଅଛନ୍ତି, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାಂ ଚ ମହୀକ୍ଷିତାಂ, ସମସ୍ତ ରାଜା ମାନଙ୍କର ସମ୍ମୁଖରେ ରଥକୁ ସ୍ଥାପନ କରି ରଥୋତ୍ତମ ସ୍ଥାପୟିତ୍ବା କହୁଛନ୍ତି, ଏତାନ ସମବେତାନ ପଶ୍ୟ, ଏତାନ ସମବେତାନ କୁରୁ ସୈନ୍ୟାନ ପଶ୍ୟ। ଆଦେଶ ଦେଉଛନ୍ତି ଅର୍ଜୁନ, ମୋ ରଥକୁ ସ୍ଥାପନ କର। ଭଗବାନ ନିଜେ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଶ୍ରୀକୃଷ୍ଣ ନିଜେ ଦେଖାଇ ଦେଉଛନ୍ତି, ହେ ପାର୍ଥ, ହେ ପୃଥାନନ୍ଦନ, କୁନ୍ତୀଙ୍କୁ, କୁନ୍ତୀଙ୍କ ଅନ୍ୟ ନାମ ହେଉଛି ପୃଥା, ଯିଏକି ସମ୍ବନ୍ଧରେ ବସୁଦେବଙ୍କର ଭଉଣୀ। ଆପଣମାନେ ସମସ୍ତେ ଏ ବିଷୟରେ ଜାଣନ୍ତି। ବସୁଦେବଙ୍କର ଭଉଣୀ ହୋଇଥିବା ହେତୁ କୁନ୍ତୀ ଶ୍ରୀକୃଷ୍ଣଙ୍କର ଅନନ୍ୟ ପ୍ରେମଭାଜନ ହୋଇପାରିଥିଲେ। ସେପଟେ ଇଏ ହେଇଛନ୍ତି ସଖା। ତେଣୁ ଇଏ ଗୋଟିଏ ସମ୍ବନ୍ଧର କଥା। ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କ ସହିତ ସଖ୍ୟ ଭାବର ଇଏ ମଧ୍ୟ ଗୋଟିଏ କାରଣ। ଆଉ ସାରଥୀ ହେବାର ମଧ୍ୟ, ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷର ସାରଥୀ ହେବାର ମଧ୍ୟ ଇଏ ଗୋଟିଏ କାରଣ। କାରଣ କୁନ୍ତୀ ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କର ପିଉସୀ ହେବେ। ତେଣୁ ହେ ପୃଥାନନ୍ଦନ ମଧ୍ୟମ ପାଣ୍ଡବ ଅର୍ଜୁନ, ଯାହା ତୁମେ ନିର୍ଦ୍ଦେଶ କଲ ତଦନୁଯାୟୀ ତଦନୁଗୁଣ ମୁଁ ଦୁଇ ପକ୍ଷରେ, ଦୁଇ ପକ୍ଷର ସେନା ମଧ୍ୟରେ ଯେଉଁଠି ଭୀଷ୍ମ ଦ୍ରୋଣ ଇତ୍ୟାଦି ରାଜା ରାଜନ୍ୟଗଣ ଯୁଦ୍ଧ କରିବା ପାଇଁ ଅବସ୍ଥାନ କରିଛନ୍ତି, ସେଇଠି ମୁଁ ତୁମ ରଥକୁ ରଖୁଛି। ଏଠି ଲକ୍ଷ୍ୟ କରିବାର କଥା, ଏଠି ଭକ୍ତ ନିର୍ଦ୍ଦେଶ ଦେଉଛି, ଭଗବାନ ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଆମକୁ ଠିକ୍ ସେହିଭଳି ଭାବରେ ଭକ୍ତି ଭାବକୁ ଆପଣେଇବାକୁ ପଡ଼ିବ। ଆମେମାନେ ଦୈନନ୍ଦିନ ଜୀବନରେ ଯେଉଁ ଭକ୍ତି ଭାବନା ପ୍ରଦର୍ଶନ କରୁଥାଏ, ସେଥିରେ ଅଧିକା ରହିଯାଉଛି ପାଇବାର ଆଶା। ଆମେ ନ୍ୟୁନାତି ନ୍ୟୁନ ପରିଶ୍ରମରେ ଅଧିକାଧିକ ଫଳ ଇଚ୍ଛା କରିଥାଏ, କିନ୍ତୁ ସେ କଥା ଏଠାରେ ନାହିଁ। ଆପଣମାନେ ଜାଣିବେ, ଅର୍ଜୁନ କିଭଳି ଶୁଦ୍ଧ ଭକ୍ତ ହେଇଛନ୍ତି, ଅନ୍ୟ କୌଣସି ଅହୈତୁକୀ ଭକ୍ତି କିଭଳି ଭାବରେ ସେ ପ୍ରଦର୍ଶନ କରିଛନ୍ତି ଏବଂ ସେଇ ବିଷୟରେ ଏବଂ ଯାହା ଭକ୍ତି କରିଥାନ୍ତି ସେଠାରେ ସେଇ ସମ୍ଭ୍ରମତା ଥାଏ, ଐଶ୍ୱରିକ ଶକ୍ତି ଥାଏ ଏବଂ ଦେବ ଗୁଣ ସମ୍ପନ୍ନ ଥାଏ। ଏଇଗୁଡ଼ିକ ଆମେ ଉକ୍ତ ଶ୍ଲୋକରେ ଜାଣିଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇ କଥାକୁ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀ ମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍, ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆଜିର ଏକ ସୁନ୍ଦର ସକାଳରେ ଆମେମାନେ ଏଠି ଏକତ୍ରିତ ହୋଇଛନ୍ତି ଭଗବାନଙ୍କର ଗୁଣଗାନ କରିବା ପାଇଁ। କିଛି ସମୟ ପାଇଁ ଆମେ ଭଗବାନ ଶ୍ରୀ ଅରବିନ୍ଦଙ୍କୁ ଚିହ୍ନିବାକୁ ପ୍ରୟାସ କରିବା। ତେଣୁ ଆଜି ଆରମ୍ଭ କରିବା ଭଗବାନ ଶ୍ରୀ ଅରବିନ୍ଦ ସେ କିଏ, ସେ କ'ଣ, କେଉଁଠି ପାଇଁ ଆସିଛନ୍ତି। ସାଧାରଣ ଭାବରେ ଜାଣିବାକୁ ଚାହିଁଲେ ଭାରି ସୁନ୍ଦର ଭାବରେ ଗୋଟାଏ ଜିନିଷ ବସିବ। ଗୋଟେ ଏକ୍ଜାମ୍ପଲରୁ ଆମେ ଆରମ୍ଭ କରିବା। କହୁଛନ୍ତି ଶ୍ରୀ ଅରବିନ୍ଦ କ'ଣ ନା ଇଏ ହେଉଛନ୍ତି କୌଣସି ମାନେ ଶ୍ରୁତିବାଣୀ ନୁହନ୍ତି, ଇତିହାସ ନୁହନ୍ତି, ସିଏ ହେଉଛନ୍ତି ପରମଙ୍କ ଠାରୁ ପ୍ରେରିତ ଏକ ପ୍ରତ୍ୟକ୍ଷ କ୍ରିୟା, a decisive action direct from the Supreme, ଯାହା ମା କହୁଛନ୍ତି। ଏଠି ଆସିକରି ପହଞ୍ଚିଲା ପରେ ସେ ସୁନ୍ଦର ଭାବରେ କହୁଛନ୍ତି କ'ଣ, ତାଙ୍କୁ ଯେତେବେଳେ ଆମେ ପହଞ୍ଚୁଛୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଆମେ ଯେମିତି ଭଗବାନ ତୋତେ ନ ଭୁଲି ଯାଉ, ତୋ ପାଖରେ ଆମେ କେତେ ଋଣୀ, ତୁ ଆମ ପାଇଁ କ'ଣ ନ କରିଛୁ, ତୁ କେତେ ନ ସହିଛୁ। ତେଣୁ ଭଗବାନ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଏତିକି ଜିନିଷ ମନେ ରଖୁ, ଆମେ ତୋ ପାଖରେ କେତେ ଋଣୀ। ଆହୁରି ମା ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି ଭଗବାନ ଶ୍ରୀ ଅରବିନ୍ଦଙ୍କୁ କିଏ ବା ବୁଝିପାରିବ? ତାଙ୍କର ଯେଉଁ ଲେଖା ଅଛି ଅସୀମ ସମୁଦ୍ର ତୁଲ୍ୟ, ତାକୁ କିଏ ବୁଝିବ, କିଏ ପଢ଼ିପାରିବ? ଲିମିଟଲେସ୍, ଅସୀମ, ତେଣୁ ତାକୁ ଛୁଇଁ ପାରିବ ନାହିଁ। ଇଏ ହେଉଛନ୍ତି ଭଗବାନଙ୍କର କାରୁନାମା। ଗୋଟିଏ ଛୋଟିଆ ତାଙ୍କର ବରୋଦା ଟାଇମ୍ରେ ଗୋଟେ ଷ୍ଟୋରି କହିଲେ, ଗୋଟେ କାହାଣୀ କହିଲେ ମନେ ରହିବ। ଭାରି ସୁନ୍ଦର ଭାବରେ ଲେଖା ହେଇଛି, ବର୍ଣ୍ଣନା ମଧ୍ୟ ଶୋଇଛି ଅଛି। ଶ୍ରୀ ଅରବିନ୍ଦ ତାଙ୍କ ରୁମ୍ରେ ଶୋଇ ବସିଥିବେ। ଏହି ସମୟରେ ଜଣେ ଅଶ୍ୱାରୋହୀ ଘୋଡ଼ା ଟପ୍ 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 କରିକିରି ଆସିକରି ପହଞ୍ଚିବ। ଶ୍ରୀ ଅରବିନ୍ଦ ଯେଉଁ ରୁମ୍ରେ ଥିଲେ ସେଇ ଠିକ୍ ତାରି ସାମ୍ନାରେ ଘୋଡ଼ାଟାରୁ ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ିକରି ଭିତରକୁ ଯିବ। ଇଏ ଶ୍ରୀ ଅରବିନ୍ଦଙ୍କୁ ଯାଇ ଦେଖା କରିବ। ଦେଖା କରିସାରିଲା ପରେ ସେ ପଚାରିବ, ରାଜା ମହାରାଜା କହିଛନ୍ତି ତାଙ୍କ ସହିତ ଡିନର କରିବା ପାଇଁ, ଆପଣ ଦୟାକରି କହିବେ ଯେ କେତେବେଳେ ଆପଣ ସମୟ ଦେଇପାରିବେ? ସେତିକିବେଳେ ପ୍ରଭୁ କ'ଣ କରିବେ, ତାକୁ ସମୟ କହିବେ ମୋ ପାଖରେ ସମୟ ନାହିଁ, ମୁଁ ଦେଇପାରିବି ନାହିଁ। ସେତିକିବେଳେ ସେ କ'ଣ କରୁଥିବେ ସାଧନ, ସେ ଯେଉଁ ଲୋକ ଯାଉଥିବ ଫେରି ଯାଉଥିବ, କହୁଥିବ ଯେଉଁ ମହାରାଜାଙ୍କୁ ଦେଖା କରିବା ପାଇଁ ସାରା ପୃଥିବୀର ସାରା ବିରାଟ ବିଶ୍ୱର ମହାନ ମହାନ ଲୋକମାନେ ଆସିକରି ମାସ ମାସ ଧରି ଅପେକ୍ଷା କରୁଛନ୍ତି, ସିଏ ମହାରାଜା ସାଧାରଣ ଜଣେ ଶିକ୍ଷକକୁ ଖାଇବାକୁ ଡିନର ଖାଇବାକୁ ତାଙ୍କ ସାଙ୍ଗରେ ମାଗୁ ଡାକୁଛନ୍ତି, କିନ୍ତୁ ସେ ଯିବା ପାଇଁ କହୁଛନ୍ତି ମୋ ପାଖରେ ସମୟ ନାହିଁ। ୟାଙ୍କୁ ମଧ୍ୟ ଏହି ହେଉଛି ଶ୍ରୀ ଅରବିନ୍ଦଙ୍କର ମହାନବତା ଯେ ମୁଁ ଯଦି ଜାଣିଛି କେବଳ ଭଗବାନଙ୍କୁ ଜାଣିଛି, ମୁଁ ଯଦି ସମୟ କଟେଇବି କେବଳ ଭଗବାନଙ୍କ ପାଇଁ, କାରଣ ମୋ ଜୀବନଟା ହେଉଛି ଉତ୍ସର୍ଗୀକୃତ ଏବଂ ସେ ହେଉଛି ସଂଗଠିତ, ମୁଁ ତେଣୁ ଅନ୍ୟ କିଛି କରିବାକୁ ଚାହୁଁନାହାନ୍ତି। ଯାହାକୁ କି ମା କହିଲେ ଭଗବାନ ଶ୍ରୀ ଅରବିନ୍ଦ ହେଉଛନ୍ତି ଆମର ଗ୍ଲୋରିୟସ୍ ପାଷ୍ଟ, ସେ ଆମର ଅତୀତ ଯେଉଁଠିକି ମହିମାରେ ପରିପୂର୍ଣ୍ଣ ଥିଲା। ତାପରେ କହୁଛନ୍ତି ଇମିଡ଼ିଏଟ୍ ପ୍ରେଜେଣ୍ଟ। ଶ୍ରୀ ଅରବିନ୍ଦ କ'ଣ ନା ଆମେ ଯେଉଁ ଅତୀତକୁ ବର୍ତ୍ତମାନକୁ ନେଇକରି ବଞ୍ଚିଛୁ, ସିଏ ହେଉଛନ୍ତି ଆମେ ସେଇ ବର୍ତ୍ତମାନ। ଆଉ ଲୁମିନସ୍ ଫ୍ୟୁଚର, ଆମେ ଯେଉଁ ଭବିଷ୍ୟତ ଆଡ଼କୁ ଯିବା, ସେଇ ଜ୍ୟୋତିର୍ମୟ ଭବିଷ୍ୟତ ହେଉଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କୁ ଯାଇକରି ପହଞ୍ଚୁଛନ୍ତି। ଆହୁରି ସୁନ୍ଦର ଭାବରେ ଯାହା ମୋର ମନେ ପଡ଼ୁଛି, ଯେତେବେଳେ ରବୀନ୍ଦ୍ରନାଥ ଠାକୁର ଯେତେବେଳେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବାକୁ ଯାଇଥିଲେ, ଦେଖା କରିସାରିଲା ପରେ ସେ କହୁଛନ୍ତି, ଭାରି ଭଲ ଭାବରେ କହୁଛନ୍ତି, ଫେରିକରି ଆସିକରି ପହଞ୍ଚିଲେ, ତାଙ୍କର ଗୁଣ ଗରିମା ତ୍ୟାଗ, ତାଙ୍କର ଯେଉଁ ସାଧନା ତାକୁ ଦେଖି ସାରିଲା ପରେ ନତମସ୍ତକ ହେଇକରି ରବୀନ୍ଦ୍ର କହୁଛନ୍ତି, ଅରବିନ୍ଦ ରବୀନ୍ଦ୍ରର ଘେନ ନମସ୍କାର, ମୁଁ ତୋତେ ପ୍ରଣାମ କରୁଛି। ବିଶ୍ୱଗୁରୁ ଆଜି ପ୍ରଣାମ କରୁଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କୁ ଯେ ଇଏ ହେଉଛନ୍ତି ସେଇ ଯିଏକି ଜୀବନରେ ଆଗକୁ ଯିବେ, ଏତେ ବିରାଟ ତୀବ୍ର ସାଧନା ଦେବତାଙ୍କର ଅଧିକ ସ୍ୱର। ତେଣୁ ପଚାରୁଛୁ ଗୋଟିଏ ସମୟ ଆସିକରି ପହଞ୍ଚିଥିଲା ଯେତେବେଳେ କହୁଛନ୍ତି କ'ଣ କହୁଛନ୍ତି ଭାରି ସୁନ୍ଦର ଭାବରେ ଭଗବାନ ପ୍ରଭୁ ନିଜେ ନିଜ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଗୋଟିଏ ସନେଟରେ ଲେଖିଛନ୍ତି ଯେଉଁଥିରେ ତାଙ୍କ ବିଷୟରେ ଜଣାପଡ଼େ କ'ଣ ନା ମୁଁ କହୁଛନ୍ତି ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. ହତ୍ୟା କରିସାରିଲା ପରେ ମଧ୍ୟ ମୁଁ ଦୀର୍ଘଜୀବୀ, ଯେତେବେଳେ ମୁଁ ପଡ଼ିଯାଏ ସେତେବେଳେ ମଧ୍ୟ ମୁଁ ଉପରୁ ଉର୍ଦ୍ଧ୍ୱକୁ ଗତି କରୁଥାଏ, କାରଣ ମୋ ଜୀବନ ରହୁଛି ସେଇଭଳିଆ ଗତି। ତେଣୁ ଏତେ ଯେଉଁ ବିଶାଳ ସାଗର ତାହାରି ଭିତରକୁ ଯେତେବେଳେ ଓହ୍ଲେଇ ଆସିଛନ୍ତି, ତାହାରି ଭିତରେ ଗତି କରୁଛନ୍ତି। କହୁଛନ୍ତି ପ୍ରଭୁ ତୁମର କ'ଣ ଅସୁବିଧା ଅଛି? କେହି ଜଣେ ସାଧକ ଦିନେ ପଚାରୁଛନ୍ତି, ହେ ପ୍ରଭୁ ଆପଣ ତ ଭଗବାନ, ପ୍ରଭୁ ନୀରବ ରହୁଛନ୍ତି, କିଛି କହୁନାହାନ୍ତି। ତାହେଲେ ଯେତେବେଳେ ଆଉ ମୁଁ ଜାଣିଛି, ସେ ସାଧକ ପଚାରୁଛନ୍ତି, ମୁଁ ଜାଣିଛି ଭଗବାନ କେବେ ରାଗନ୍ତି ନାହିଁ, ଅତଏବ ଯେହେତୁ ଆପଣ ହେଉଛନ୍ତି ଭଗବାନ, କେବେ ରାଗୁ ତ ନଥିବେ। ସେତିକିବେଳେ ଶ୍ରୀ ଅରବିନ୍ଦ ନୀରବରେ କହୁଛନ୍ତି, ଭଗବାନଙ୍କର କ'ଣ ରାଗିବାର ଅଧିକାର ନାହିଁ? କି ସୁନ୍ଦର ଶବ୍ଦ ଯୋଜନା, କି ସୁନ୍ଦର ଉତ୍ତର! ମୁଁ ୟାକୁ ଜୀବନରେ କଳ୍ପନା କରିପାରୁନାହିଁ ଯେ କି ପ୍ରକୃତରେ ଏସବୁ ଜିନିଷ କ'ଣ ହେଇଯାଇଛି, କେମିତି ହେଇଛି। ଆହୁରି ଗୋଟେ ସୁନ୍ଦର ଭାବରେ ହେଇଥିଲା, ଯେତେବେଳେ ତାଙ୍କୁ ପଠାଇଥିଲା ଗୋଟେ ଜିନିଷ, ଏକ ଘଣ୍ଟା ହେଇଥିଲା, ଯେତେବେଳେ ସେ ପଣ୍ଡିଚେରୀ ଯାଉଛନ୍ତି ପ୍ରଭୁ, ସେତେବେଳେ ସେ ଯେଉଁ ଜାହାଜରେ ବସିକରି ଯାଉଛନ୍ତି, ତାଙ୍କ ସାଙ୍ଗରେ କିଛି ଶିଷ୍ୟ ଅଛନ୍ତି, ପାଖରେ ବସିଛନ୍ତି, ତାଙ୍କର ଫଲୋଅର ଅଛନ୍ତି। ଏହି ସମୟରେ ଦେଖୁଛନ୍ତି ଜାହାଜଟା ଯେମିତି ଯାଉଛି, ତାଙ୍କୁ ଫଲୋ କରୁଛି ଗୋଟେ ବୋଟ୍ଟା ମଧ୍ୟ ଯାଉଛି। ତାଙ୍କର ଜାହାଜ ଯେଉଁଠି ରହିଯାଉଛି, ସେ ଯେଉଁ ବୋଟ୍ଟା ମଧ୍ୟ ସେଇଭଳିଆ ରହୁଛି। ପୁଣି ଯେତେବେଳେ ଚାଲୁଛି, ସେ ତା ପଛେ ପଛେ ଚାଲୁଛନ୍ତି। ଏଇ କଥା ଦେଖି ସାରିଲା ପରେ ଯେଉଁ ଫଲୋଅର ମାନେ ଥିଲେ, ତାଙ୍କର ଯେଉଁ ଅନୁଚରମାନେ ଥିଲେ, ସେମାନେ ଡରିଗଲେ, ବୋଧେ ଇଂଲଣ୍ଡର କିଛି ଇଂରେଜ ସିପ୍ କି ଜାହାଜ ତାଙ୍କୁ ଫଲୋ କରୁଛି। କିନ୍ତୁ ସେତେବେଳକୁ ନିର୍ବାକ ହେଇକରି ଠିଆ ହେଇଛନ୍ତି ପ୍ରଭୁ, ବସିଛନ୍ତି, ସାମାନ୍ୟ ଟଙ୍କା ତାଙ୍କର ବିଚଳତା ନାହିଁ, ଆରାମରେ ବସିଛନ୍ତି। କିଛି ସମୟ ଚାଲିଗଲା, ଗୋଟିଏ ଡିଷ୍ଟାନ୍ସ କ୍ରସ୍ କରିଗଲା ପରେ ସେ ଯେଉଁ ବୋଟ୍ଟା ଫଲୋ କରୁଥିଲା ସେ ଚାଲିଗଲା। ସେତେବେଳେ ପ୍ରଶ୍ନ ଯେତେବେଳେ ପଚାରିଲେ, କେହି ଜଣେ ଯାଇକି ସମସ୍ତେ ଯେତେବେଳେ ଇତସ୍ତତ ନ ହେଇକରି ସାମ୍ନା ଜୀବନ ଭିତରକୁ ଫେରି ଆସିଲେ, ସାଧାରଣ ଜୀବନ ଭିତରକୁ ଫେରି ଆସିକରି ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା ହୁଏତ, କିନ୍ତୁ ଆପଣ କେମିତି କ'ଣ ନୀରବ ହେଇକରି ବସିଥିଲେ? ସେତେବେଳେ ସେ ପ୍ରଭୁ କହୁଛନ୍ତି, ତମେ ବୁଝିପାରିବନି। ନା କ'ଣ ବୁଝିପାରିବ ନାହିଁ? ନା ସେ ଯିଏ ମୋତେ ଗାଇଡ଼ କରୁଥିଲା, ସେ ଯେଉଁ ଡଙ୍ଗା ଥିଲା ତା ଦେହରେ କିଏ ଥିଲେ ଜାଣିଛ? ନା କିଏ ସେ? ନା ସେଥିରେ ଶ୍ରୀକୃଷ୍ଣ ଥିଲେ, ମୋତେ ଗାଇଡ଼ କରି ନେଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ମୋତେ ଯାତ୍ରା ମୋର ରାସ୍ତାକୁ ଜଗିଛନ୍ତି, ସେତେବେଳେ ମୋର ସେତେବେଳେ ଭୟଭୀତ ହେବାର କ'ଣ ଅଛି? କି ସୁନ୍ଦର ପ୍ରଶ୍ନ ଦେଖନ୍ତୁ, ଭଗବାନ କେଉଁଠି ଆସିଛନ୍ତି। ତେଣୁ ପ୍ରଶ୍ନ ଆସିକରି ପହଞ୍ଚେ, ଭଗବାନ ଶ୍ରୀ ଅରବିନ୍ଦ ଆଉ ଶ୍ରୀକୃଷ୍ଣଙ୍କ ଭିତରେ ପାର୍ଥକ୍ୟ କ'ଣ? ତେଣୁ ଏଇଠି ଆସିକରି ପହଞ୍ଚନ୍ତି, ଯେଉଁ ଜେଲରେ ଥିଲାବେଳେ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୋଟେ କମଳ ଦେଇଥିଲେ ମୋତେ ଘୋଡ଼େଇବା ପାଇଁ, ସେ କମଳ ଭିତରେ ପହରିବା ମଧ୍ୟ କଷ୍ଟ। ସେଇଥିବେଳେ ମୋତେ ଲାଗୁଥିଲା, ମୋତେ ଲାଗୁନଥିଲା ସେ କମଳ, ସେ କମଳର ସ୍ପର୍ଶ, ତାର ଯେଉଁ ଲୋମ ଯେତେବେଳେ ମୋତେ ଛୁଉଁଥିଲା, ମୋତେ ଲାଗୁଥିଲା ସେଟା କମଳର ସ୍ପର୍ଶ ନଥିଲା, ସେଇ ଥିଲା ଶ୍ରୀକୃଷ୍ଣଙ୍କର ବାହୁର ଆଲିଙ୍ଗନ। ମୋତେ ଘେରେଇକି ରଖିଛି ମୋର ଫ୍ରେଣ୍ଡସ୍ ଆଣ୍ଡ ଲଭର୍ସ, ସେ ମୋର ବନ୍ଧୁ, ସେ ମୋର ପ୍ରେମୀ, ମୋତେ ଯିଏକି ଘୋଡ଼େଇକି ରଖିଥିଲେ ସେ ହେଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପଚାରୁଛନ୍ତି, ଏଇ ଯେଉଁ ପ୍ରଭୁ ଆସୁଛନ୍ତି କ'ଣ, ଏ କେଉଁଠି ଆସିଛନ୍ତି? Incarnate in a world of strife and pain. ଯେଉଁ ପୃଥିବୀ ଭିତରେ ସେ ନେଇ ଜାଗତରେ ଆସିଛନ୍ତି, ଜନ୍ମ ନେଇଛନ୍ତି, ଅବତାରତ୍ୱ ନେଇଛନ୍ତି, ସେଟା ହେଉଛି କ'ଣ? ଷ୍ଟ୍ରାଇଫ୍ ଆଣ୍ଡ ପେନ୍। ତେଣୁ ଆରି ଭିତରେ ସଂଘର୍ଷ ଭିତରକୁ ଭଗବାନ ପଶି ଆସିଛନ୍ତି, ଲର୍ଡ଼ ଅଫ୍ ତପସ୍ୟା, ଯୋଗୀ of the modern Vedic age. ସେକୁ ପ୍ରଣାମ କରିବା, ତାଙ୍କରି ପାଖରେ ଆମେ ନତମସ୍ତକ ହେବା। Thank you. Vande Mataram.